ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଶା କରୁଛି ଆଜିର ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିକି ସେୟାର କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିବା ଆଜିର ଅନୁଚିନ୍ତା ଗୁଡ଼ିକ କ'ଣ ରହିଛି। ନମ୍ବର 1, ଗୁରୁଜନମାନଙ୍କ ପାଖରେ ବସିବା ସମୟରେ କେବେ ବି ବଡ଼ ପାଟିରେ ହସିବା ଉଚିତ ନୁହେଁ କିମ୍ବା ଆଙ୍ଗୁଠିକି ଫୁଟାଇବା ଉଚିତ ନୁହଁ। ଏହାଦ୍ୱାରା ଅମଙ୍ଗଳ ହୋଇଥାଏ। ବହୁତ ଲୋକ ଏମିତି ଅଛନ୍ତି, ନିଜ ଆଙ୍ଗୁଠିକି ଫୁଟାଇଥାନ୍ତି, ଏହା ଅମଙ୍ଗଳ ହୋଇଥାଏ। ନମ୍ବର 2, ଯଦି କାଳସର୍ପ ଦୋଷ ରହିଥାଏ କିମ୍ବା ବିବାହ ବିଳମ୍ବ ହେଉଥାଏ, ତେବେ ବାଥରୁମରେ ଆପଣ କ'ଣ କରିବେ ନା କର୍ପୂର ଯେଉଁ ଆଳତି କରୁଥିବେ, ସେଇ କର୍ପୂରକୁ ଆଣିକି ବାଥରୁମରେ ରଖିବେ, ଦେଖିବେ ମଙ୍ଗଳ ହୋଇଥାଏ। ଦୀପାବଳି, ଜନ୍ମାଷ୍ଟମୀ, ଶିବରାତ୍ରି ଏବଂ ଦୋଳ ପୂର୍ଣ୍ଣିମା ଦିନ ରାତିରେ ଉଜାଗର ରହି ଠାକୁରଙ୍କୁ ନାମ ସ୍ମରଣ କରିବା ଦ୍ୱାରା ଭାଗ୍ୟ ଉଜ୍ଜଳ ହୋଇଥାଏ। ନମ୍ବର 4, ଘର ସାମ୍ନାରେ କେବେ ବି ପଥର ଗଦା କରି ରଖିବା ଉଚିତ ନୁହେଁ କିମ୍ବା କଣ୍ଟା ଗଛ ଏବଂ କ୍ଷୀର ବାହାରୁଥିବା ଗଛ ରଖିବା ଅନୁଚିତ। ଏହାଦ୍ୱାରା ଅଶୁଭ ହୋଇଥାଏ। ନମ୍ବର 5, ବିବାହିତ ମହିଳାମାନଙ୍କର ହାତରୁ ଯଦି ସିନ୍ଦୁର ଫରୁଆ ଖସି ପଡ଼େ, ତେବେ ଅଶୁଭ ହୋଇଥାଏ। ତେଣୁ ବୃନ୍ଦାବତୀଙ୍କ ଆଗରେ ଦୀପଟିଏ ଜାଳିଦେବେ। ଏହା ଜାଳିବା ଦ୍ୱାରା ମଙ୍ଗଳ ହୋଇଥାଏ। ନମ୍ବର 6, ଘରେ କେବେ ବି କୁଲା ଏବଂ ଛାଞ୍ଚୁଣି ଏକାଠି ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହେବା ସହିତ ଅମଙ୍ଗଳ ହୋଇଥାଏ। ନମ୍ବର 7, ବିବାହିତ ମହିଳାମାନେ ସିନ୍ଦୁର ପିନ୍ଧିବା ବେଳେ ଗଭାରେ ଧଳା ରଙ୍ଗର ଫୁଲ ଲଗାଇବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ନମ୍ବର 8, ପୁରୁଷମାନେ ପୂଜା କଲାବେଳେ ଦୁର୍ଗାଙ୍କ ଫଟୋରେ ସିନ୍ଦୁର ଲଗାଇବା ଉଚିତ ନୁହେଁ ଏବଂ ମହିଳାମାନେ ଯେତେବେଳେ ହନୁମାନଙ୍କ ଫଟୋରେ ସିନ୍ଦୁର ଲଗାଉଛନ୍ତି, ତାହା ମଧ୍ୟ କରିବା ଅନୁଚିତ। ନମ୍ବର 9, ସୋରିଷ ତେଲରେ ସିନ୍ଦୁର ଗୋଳାଇ ଘରର ମୁଖ୍ୟ ଦ୍ୱାରରେ ଟୀକାଟିଏ ଲଗାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ଧନ ବୃଦ୍ଧି ମଧ୍ୟ ହୋଇଥାଏ। ନମ୍ବର 10, ପିଲାଙ୍କ ଜନ୍ମଦିନରେ ଖସା ତେଲ ଲଗାଇଦେଲେ ଏବଂ ତାକୁ ଖସା ଲଡ଼ୁ ଖାଇବାକୁ ଦେଲେ ବର୍ଷେ ପର୍ଯ୍ୟନ୍ତ ସେମାନଙ୍କର ବିଘ୍ନ ଦୂର ହୋଇଯାଇଥାଏ। ନମ୍ବର 11, ଛୋଟ ପିଲାମାନେ ଯଦି ଚମକୁଥାନ୍ତି, ତେବେ ଗାଈର ଲାଞ୍ଜରେ ତାଙ୍କୁ ଝାଡ଼ି ଦେବା ଦ୍ୱାରା କୌଣସି ଅସୁବିଧାର ସମ୍ମୁଖୀନ ହୋଇନଥାନ୍ତି। ନମ୍ବର 12, ଯଦି ରାତିରେ ଆପଣ କ'ଣ କରିବେ ନା କୌଣସି ଅଶୁଭ ସ୍ୱପ୍ନ ଦେଖନ୍ତି, ତେବେ ଉଠିଲା ପରେ ଏକ ଘାସ ଗଛକୁ ଓପାଡ଼ି ଆଣିବେ, ତାକୁ ମୁଣ୍ଡରେ ମାରି ପକାଇ ଦେବା ଦ୍ୱାରା ଅଶୁଭତ୍ୱ ଦୂର ହୋଇଯାଇଥାଏ। ନମ୍ବର 13, ଯଦି କୌଣସି ଜାଗାକୁ ଆପଣ ଯାଉଛନ୍ତି, ଯାଉଥିବା ସମୟରେ ଗାଈଟି ମୁଣ୍ଡ ଟେକି ଚାହିଁଲା ଆପଣଙ୍କୁ, ତେବେ ବହୁତ ଅଧିକ ଲାଭବାନ ହେବାର ସୂଚନା ହିଁ ଦେଇଥାଏ। ଏହା ବହୁତ ମଙ୍ଗଳ ହୋଇଥାଏ ବା ଶୁଭ ହୋଇଥାଏ। ନମ୍ବର 14, ବାପା ମାଆଙ୍କ ଆଗରେ କେବେ ବି ମିଛ କହିବା ଉଚିତ ନୁହେଁ ଏବଂ କୌଣସି ଗୁରୁତ୍ୱପୂର୍ଣ୍ଣ ଗୁପ୍ତ କଥା ସ୍ତ୍ରୀ ଆଗରେ କହିବା ଉଚିତ ନୁହେଁ। ଏହା କଲେ ଆପଣମାନଙ୍କର ମଙ୍ଗଳ ହୋଇଥାଏ। ନମ୍ବର 15, ଯଦି ପିଲାଙ୍କ ସ୍ମରଣ ଶକ୍ତି କମ୍ ଥାଏ, ତେବେ ବରଗଛ ଏବଂ ଓସ୍ତ ଗଛ ଏକାଠି ଥିବା ସ୍ଥାନରେ 20 ମିନିଟ୍ କରି କିଛି ଦିନ ବସିବା ଦ୍ୱାରା ତାହା ବୃଦ୍ଧି ହୋଇଥାଏ। ନମ୍ବର 16, ଘରେ ଯଦି କଳା ପିମ୍ପୁଡ଼ି ବାହାରନ୍ତି, ତେବେ ଶୁଭ ହୋଇଥାଏ, କିନ୍ତୁ ନାଲି ପିମ୍ପୁଡ଼ି ବାହାରିବା ଦ୍ୱାରା ଅଯଥା ଖର୍ଚ୍ଚ ଆଦି ବୃଦ୍ଧି ହୋଇଥାଏ। ନମ୍ବର 17, ଓସ୍ତ ଗଛ ମୂଳରେ ଆପଣ ଯଦି ଜଳଦାନ ସମୟରେ ଯେତେବେଳେ ପଶ୍ଚିମ ମୁଖ ହୋଇଥିବେ, ଆପଣ କ'ଣ କରିବେ ନା ଓସ୍ତ ଗଛଟି ଆପଣ ଦେଖିବେ, ଆପଣ ଯେତେବେଳେ ଜଳଦାନ କରୁଥିବେ, ଆପଣଙ୍କ ମୁହଁଟି ପଶ୍ଚିମ ମୁଖ ହୋଇଥିବ। ଜଳଦାନ କଲେ ବହୁତ ଶୁଭ ହୋଇଥାଏ ଏବଂ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ନମ୍ବର 18, ଯଦି ଆପଣ କ'ଣ କରିବେ ନା ଘରେ କୌଣସି ଅଶୁଭ ହେଉଥାଏ ବା ବହୁତ ତର୍କ ବିତର୍କ ହେଉଥାଏ, ଝଗଡ଼ା ଲାଗୁଥାଏ, ତେବେ ବୁଧବାର ଦିନ ଗଣେଶଙ୍କୁ ଦୁବ ଅର୍ପଣ କରିଦିଅନ୍ତୁ। ରାଶି ଲଡ଼ୁ ଭୋଗ ଲଗାଇବା ଦ୍ୱାରା ତାହା ଦୂର ହୋଇଥାଏ, କାହିଁକିନା ସେ ବିଘ୍ନ ବିନାଶକ ଅଟନ୍ତି। ନମ୍ବର 19, ଶୋଇବା ସମୟରେ ମୁଣ୍ଡ ପାଖରେ କେବେ ବି ଆପଣ ଦେଖିବେନି ଦଉଡ଼ି କିମ୍ବା ଲୁଣ ପାତ୍ର ରଖିବା ଉଚିତ ନୁହେଁ। ଏହା ବହୁତ ଅଶୁଭ ଏବଂ କ୍ଷତିକାରକ ମଧ୍ୟ ହୋଇଥାଏ। ନମ୍ବର 20, ଯଦି ବିଜୁଳି ଘଡ଼ଘଡ଼ି ମାରୁଛି, ତେବେ ଆପଣ ଦେଖିବେ ଧିଚିଙ୍କ ନାମରେ 7 ଥର ନେବା ଦ୍ୱାରା ବିଜୁଳି ଘଡ଼ଘଡ଼ି କିଛି କ୍ଷତି ପହଞ୍ଚାଇ ନଥାଏ। ନମ୍ବର 21, ଯେଉଁ ଲୋକମାନଙ୍କ ପାଖରେ କାମ, କ୍ରୋଧ, ଈର୍ଷା, ମୋହ, ମାୟା, ଲୋଭ ଏବଂ ଅହଙ୍କାର ଭଳି ଗୁଣ ବହୁତ କମ୍ ରହିଥାଏ। ସେମାନଙ୍କ ଉପରେ ଈଶ୍ୱରଙ୍କର ବିଶେଷ କୃପା ରହିଥାଏ। ଈଶ୍ୱରଙ୍କ ଆଶୀର୍ବାଦ ତାଙ୍କ ସହିତ ସବୁବେଳେ ଥାଏ। ନମ୍ବର 22, ଯେଉଁ ଲୋକମାନେ ମୁଖରେ ଅନ୍ୟକୁ ଖରାପ କଥା କହିନଥାନ୍ତି ଏବଂ ଅନ୍ୟ ପ୍ରତି ତାଙ୍କ ମନରେ ସ୍ନେହ, ଶ୍ରଦ୍ଧା, ସ୍ନେହ, ସାହାଯ୍ୟର ମନୋଭାବ ସବୁବେଳେ ରଖିଥାନ୍ତି, ଲୋକଙ୍କ ଉପରେ ଈଶ୍ୱରଙ୍କ କୃପା ମଧ୍ୟ ବନି ରହିଥାଏ। ନମ୍ବର 23, ଯେଉଁ ଲୋକ କୌଣସି ବ୍ୟଭିଚାର କରିନଥାନ୍ତି ଏବଂ ଅଳ୍ପରେ ସନ୍ତୁଷ୍ଟ ହୋଇଥାନ୍ତି, ସେହି ଲୋକଙ୍କ ଉପରେ ଈଶ୍ୱରଙ୍କ କୃପା ସଦାସର୍ବଦା ବନି ରହିଥାଏ। ନମ୍ବର 24, ପୋଡ଼ି ଯାଇଥିବା ବସ୍ତୁ କେବେ ବି ପିନ୍ଧିବା ଉଚିତ ନୁହେଁ କିମ୍ବା ନିଆଁ ଗୁଳା ପଡ଼ି ଟିକିଏ ବି କଣା ହୋଇଯାଇଥିବା ବସ୍ତ୍ର ପିନ୍ଧିବା ଉଚିତ ନୁହେଁ। 25, ନମ୍ବର 25, ମାଙ୍କଡ଼ ଯଦି ଘର ଭିତରକୁ ପଶିଯାଉଛି ହଠାତ୍ କିନା ଦେଖିବେ, ତେବେ ଅର୍ଥ ହାନି ହୋଇଥାଏ। ତେଣୁ ବ୍ରାହ୍ମଣକୁ ଆପଣ ହନୁମାନ ଚାଳିଶା ସହିତ ଦକ୍ଷିଣା ମଧ୍ୟ ଦାନ କରନ୍ତୁ। ଦେଖିବେ, ଏହା କରିବା ଦ୍ୱାରା ଏହା ମଙ୍ଗଳ ହୋଇଥାଏ। ନମ୍ବର 26, ଲୁଣକୁ ସବୁବେଳେ ଆପଣ ଦେଖିବେ କାଚ ପାତ୍ରରେ ରଖିବେ। ଏପରି ରଖିବା ଦ୍ୱାରା ସେଥିରେ 4ଟି ଲବଙ୍ଗ ମଧ୍ୟ ପକାଇଦେବେ। ଯଦି ଆପଣଙ୍କ କରଜ ଭାର ବା ଋଣ ଭାର ବଢ଼ିଯାଇଥାଏ, ଏହା ଦୂର ହୋଇ ଆର୍ଥିକ ସ୍ଥିତି ଆପଣଙ୍କର ଭଲ ହୋଇଯିବ। ନମ୍ବର 27, ପ୍ରତ୍ୟେକ ଦିନ ଗୀତାରେ ଗୋଟିଏ ଶ୍ଲୋକ ପାଠ କରିବା ଉଚିତ ଏବଂ ଗର୍ଭବତୀ ମହିଳାମାନେ ଗୀତା ପାଠ କରିବା ଦ୍ୱାରା ବହୁତ ମଙ୍ଗଳ ହୋଇଥାଏ। ନମ୍ବର 28, ଠାକୁର ପୂଜା କରିବା ସମୟରେ ତମ୍ବା ବାସନ ବ୍ୟବହାର କରିବା ଉଚିତ ଏବଂ ସୂର୍ଯ୍ୟଙ୍କୁ ଜଳଦାନ ସମୟରେ ତମ୍ବା ମୁଦି ପିନ୍ଧିଲେ ମଙ୍ଗଳକାରୀ ହୋଇଥାଏ। ନମ୍ବର 29, ସୂର୍ଯ୍ୟ ଅସ୍ତ ହେବା ପରେ ବାହାର ଲୋକଙ୍କୁ କେବେ ବି କ୍ଷୀର କିମ୍ବା ହଳଦୀ ଆଦି ଦାନ କରିବା ଉଚିତ ନୁହେଁ ବା କାହାକୁ ଦେବା କଥା ନୁହଁ। ଆଉ ଝାଡ଼ୁ ମଧ୍ୟ କେବେ ହେଲେ ଦେବା କଥା ନୁହଁ, ଏହା ଅମଙ୍ଗଳକାରୀ ହୋଇଥାଏ। ଦର୍ଶକ ବନ୍ଧୁ, ଆମର ଅନୁଚିନ୍ତା ଗୁଡ଼ିକ ଯଦି ଭଲ ଲାଗୁଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ନା। ଯଦି ନ ଭଲ ଲାଗୁଛି, ଡିସଲାଇକ୍ କରିଦିଅନ୍ତୁ, କିଛି ବି ଅସୁବିଧା ନାହିଁ, କିଛି ତ କରନ୍ତୁ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓ ନୋଟିଫିକେସନ୍। ନମ୍ବର 30, ମହୁଫେଣା ଯଦି ଘରେ କିମ୍ବା ବାଡ଼ିରେ ହୋଇଥାଏ, ତେବେ ଭାଙ୍ଗିବା ଉଚିତ ନୁହେଁ। ଏହା ବହୁତ ଶୁଭ ଫଳ ପ୍ରଦାନ କରିଥାଏ। ନମ୍ବର 31, ଛେଳି ଖୁରାରେ ଧୂଳି, ମାନେ ଧାନର ଧୂଳି, ଭଣଜାର ପାଦ ଧୂଳି କିମ୍ବା ବ୍ରାହ୍ମଣର ପାଦ ଧୂଳି ଯଦି ଆପଣଙ୍କ ଘରେ ପଡ଼ିଯାଏ ନା, ଦାରିଦ୍ର୍ୟ ଯେତେ ବି ଯେମିତିଆ ବି ଦାରିଦ୍ର୍ୟତା ଥାଏ, ତାହେଲେ ଦୂର ହୋଇଯାଏ, ଧନ ବୃଦ୍ଧି ମଧ୍ୟ ହୋଇଥାଏ। ନମ୍ବର 33, ନିମ୍ବ ଗଛ କେବେ ବି କାଟିବା ଉଚିତ ନୁହେଁ କିମ୍ବା ନିମ୍ବ କାଠରେ ଜାଳିବା ଅନୁଚିତ, କାରଣ ଏହାର ଧୂଆଁ ନାକରେ ବାଜିଲେ ନପୁଂସକତା ଦେଖାଦେଇଥାଏ। ନମ୍ବର 34, ଦୋକାନରେ 2ଟି ଗୋମତୀ ଚକ୍ର ଲାଲ କପଡ଼ାରେ ବାନ୍ଧି ପଇସା ବାକ୍ସରେ ରଖିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ନମ୍ବର 35, ନଖ କିମ୍ବା ଦାଢ଼ି ଆପଣ କେବେ ବି ବାଥରୁମରେ କାଟିବା ଅନୁଚିତ, ଏହା କ୍ଷତିକାରକ ହୋଇଥାଏ। ତା ସହିତ ଏହା ବହୁତ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ପୁରା ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜିର ଏଇ ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ, ନହେଲେ ଜୟ ଜଗନ୍ନାଥ ତ ନିଶ୍ଚିନ୍ତ ଲେଖିଦେବେ। ଆଶା କରୁଛି ଆଜିର ଏଇ ଅନୁଚିନ୍ତା ଗୁଡ଼ିକ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିକି ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏହିପରି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ।